ରାଜ୍ୟରେ ହେବ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ତା ପୂର୍ବରୁ ପ୍ରଚାର ମଇଦାନରେ ଯେତିକି ଝାଳ ବୁହାଉଛନ୍ତି ନେତା, ଆଉ ନିଜ ନେତାଙ୍କୁ ଜିତାଇବା ପାଇଁ ପରିବାର ଲୋକ ବି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଢେଙ୍କାନାଳ ବିଧାନସଭାରେ ବିଜେଡିର ଟାଣୁଆ ନେତା ସୁଧୀର ସାମଲଙ୍କ ପାଇଁ ପୁଅ ଏବଂ ବିଜେପି ପ୍ରାର୍ଥୀଙ୍କ ପାଇଁ ତାଙ୍କ ପତ୍ନୀ ଓ ଭାଉଜ ପ୍ରଚାର କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ ରାଜପରିବାରର ବୋହୂ ସୁସ୍ମିତା ସିଂଦେଓଙ୍କ ପାଇଁ ମଇଦାନରେ ଝାଳବୁହା ପ୍ରଚାର କରୁଛନ୍ତି ସ୍ୱାମୀ। ଏମିତିରେ ଢେଙ୍କାନାଳରେ କମ୍ପୁଛି ହାଇଭୋଲ୍ଟେଜ ପ୍ରଚାର।
ପ୍ରଚାର ମଇଦାନରେ ନିଜ ସପକ୍ଷରେ ଭୋଟ ମାଗିବା, ପ୍ରଚାର କରିବା ନେତାଙ୍କ ପାଇଁ ସାଧାରଣ କଥା। ହେଲେ ଚଳିତ ନିର୍ବାଚନରେ ଏଥିରେ କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। କେଉଁଠି ବାପାଙ୍କ ପାଇଁ ପୁଅ ତ ଆଉ କେଉଁଠି ସ୍ୱାମୀଙ୍କ ପାଇଁ ସ୍ତ୍ରୀ ତ ଆଉ କେଉଁଠି ସ୍ତ୍ରୀଙ୍କ ପାଇଁ ସ୍ୱାମୀ ବୁଲି ବୁଲି ଭୋଟ ମାଗୁଛନ୍ତି। ଏଇ ଯେମିତି ଢେଙ୍କାନାଳ ବିଧାନସଭା ପ୍ରାର୍ଥୀ ତଥା ବିଜେଡିର ଟାଣୁଆ ନେତା ସୁଧୀର ସାମଲଙ୍କ ପାଇଁ ପ୍ରଚାର କରୁଛନ୍ତି ପୁଅ ଜଗଦୀଶ ସାମଲ। ହାତରେ ବାପାଙ୍କ ବିଗତ 5 ବର୍ଷ ସମୟରେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶର ତାଲିକା ଓ ନବୀନ ଗ୍ୟାରେଣ୍ଟିର ବାର୍ତ୍ତା। ସହରର ସମସ୍ତ ୱାର୍ଡରେ ବୁଲି ବୁଲି ବାପାଙ୍କ ପାଇଁ ଭୋଟ ମାଗୁଛନ୍ତି। ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଆଉ ଥରେ ବାପାଙ୍କୁ ଭୋଟର ସୁଯୋଗ ଦେଲେ ବିକାଶର ଶୀର୍ଷରେ ପହଞ୍ଚିବ ଢେଙ୍କାନାଳ।
ଆମ ଢେଙ୍କାନାଳ ପ୍ରିୟ ବିଧାୟକ ସୁଧୀର କୁମାର ସାମଲ, ସେ ଢେଙ୍କାନାଳ ପାଇଁ ବହୁତ କିଛି କରିଛନ୍ତି। ଆଉ ମ୍ୟୁନିସିପାଲିଟିରୁ ଆମେ କହିବା ଯଦି ବଳରାମ ମନ୍ଦିରଠୁ ନେଇକିନି, ରୋଡ଼ଠୁ ନେଇକିନି, ଡ୍ରେନ୍ଠୁ ନେଇକିନି ସବୁ କିଛି ସେ କରେଇଛନ୍ତି। ତ ସେଇ ଭଲ ପାଇବା ମୁଁ ଦେଖି ଆସୁଛି। ଲାଷ୍ଟ 4-5 ଦିନ ହେଲା ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି। ସେ ଭଲ ପାଇବା ମୋତେ ଦେଖି ଆସୁଛି, ସେଇ ମା ଭଉଣୀମାନଙ୍କ ଭଲ ପାଇବା ଦେଖି ଆସୁଛି। ଆଉ ମା ମାନେ ଯେତେ ଆମକୁ ସପୋର୍ଟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ, ଆମ ସହିତ ଏବେ 50ରୁ ଉର୍ଦ୍ଧ୍ୱ ମା ମାନେ ସବୁ ଆସିକିନା ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଆମ ସହିତ କ୍ୟାମ୍ପେନ୍ କରୁଛନ୍ତି।
ଅନେକ ଉନ୍ନତି ହେଇଛି। 100 ବର୍ଷରେ ଏମିତି ଉନ୍ନତି ହେଇନଥିଲା ଯାହା 5 ବର୍ଷରେ ହେଇଛି। ସେଥିପାଇଁ ଭୋଟର ଭାଇ ଭଉଣୀମାନେ ତାଙ୍କୁ ଚିନ୍ତା କରିଛନ୍ତି ଯେ ଏଥିରୁ ବୋଧ ହୁଏ 30-40 ହଜାର ଉର୍ଦ୍ଧ୍ୱ ଭୋଟରେ ସେ ବିଜୟ ଲାଭ କରିବେ। ତତ୍ସହିତ ଯୁବ ନେତୃତ୍ୱ, ଯୁବ ପ୍ରାର୍ଥୀ ଯାହା ଆଶୀର୍ବାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଡକ୍ଟର ଅବିନାଶ ସାମଲଙ୍କୁ, ତାଙ୍କୁ ବିପୁଳ ଭୋଟରେ ଏ ସଂସଦୀୟ କ୍ଷେତ୍ରରୁ ବିଜୟୀ କରିବେ ବୋଲି ଭୋଟର ଭାଇମାନେ ଚିନ୍ତା କରିସାରିଲେଣି।
ବିଜେପିରୁ ପ୍ରାର୍ଥୀ ହୋଇଥିବା କୃଷ୍ଣଚନ୍ଦ୍ର ପାତ୍ରଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ଧର୍ମପତ୍ନୀ ଗୀତା ଚୌଧୁରୀ ପାତ୍ର ଓ ତାଙ୍କ ଭାଉଜ ତଥା ଢେଙ୍କାନାଳ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଜୟନ୍ତୀ ପାତ୍ର। ଉଭୟ କର୍ମୀଙ୍କୁ ଧରି ଢେଙ୍କାନାଳ ସହରର ପ୍ରତ୍ୟେକଟି ସାହି, ବସ୍ତି, ୱାର୍ଡକୁ ୱାର୍ଡ ବୁଲି ପ୍ରଚାର କରୁଛନ୍ତି। ଘରେ ଘରେ ମୋଦି ଗ୍ୟାରେଣ୍ଟି ଷ୍ଟିକର ଓ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ଲିଫଲେଟ୍ ବାଣ୍ଟିବା ସହ ଭୋଟ ମାଗୁଛନ୍ତି। ବିଜେପିର ଗୋଟିଏ ଦାବି, ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ଭୋଟର ପରିବର୍ତ୍ତନ ଚାହୁଁଛନ୍ତି। ଏଥର ଏଠାରେ କୃଷ୍ଣଚନ୍ଦ୍ର ପାତ୍ର ବହୁ ବ୍ୟବଧାନରେ ବିଜୟୀ ହେବେ ବୋଲି ସେ ଆଶାବାଦୀ ଥିବା କହିଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ତ କ୍ୟାମ୍ପେନିଂ କରୁଛି ଗଳିକନ୍ଦିରେ ପଶିକି ପଶିକି। ଆଜିକି ଆମର 12ଟା 13ଟା ୱାର୍ଡ଼ ମୁଁ ବୁଲି ସାରିଲିଣି। ଆଜି ଅଛି 20 ନମ୍ବର ୱାର୍ଡ଼ରେ ମାଣ୍ଡବା ସେଇଟା ଯେ ମୁଁ ଯାଉଛି ଘରୁ ଘର ମୋଦି ଗ୍ୟାରେଣ୍ଟି ଦେଖାଉଛି। ଲୋକମାନେ ଧୀରେ ଧୀରେ ସବୁ ସଚେତନ ହେଇଗଲେଣି, ପରିବର୍ତ୍ତନ ସ୍ୱରରେ ଅଛନ୍ତି। ଅବିକା ପରିବର୍ତ୍ତନ ନିଶ୍ଚୟ କରିବେ ଢେଙ୍କାନାଳ ଲୋକ।
ଆମର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ଦେଶ ସାରା ପରିବର୍ତ୍ତନ ହେଇଛି ଏବଂ ଢେଙ୍କାନାଳ ତାଠୁ ଅଧିକ ପରିବର୍ତ୍ତନ ହେଇଛି। ସମସ୍ତଙ୍କ ମନରେ ଯେ ଏଇଥର ନିଶ୍ଚିତ ଆମେ ଗୋଟେ ପରିବର୍ତ୍ତନ କରିବା ଏବଂ ଆମର ସମସ୍ତଙ୍କୁ ନିବେଦନ କରୁଛୁ, ଦୁଇଟି ଯାକ ପଦ୍ମଫୁଲରେ ଭୋଟ ଦେଇ କୃଷ୍ଣଚନ୍ଦ୍ର ପାତ୍ର ଏବଂ ରୁଦ୍ର ଭାଇଙ୍କୁ ଜୟଯୁକ୍ତ କରିବେ।
ସେହିପରି କଂଗ୍ରେସ ଦଳର ପ୍ରାର୍ଥୀ ହୋଇଥିବା ରାଜ ପରିବାରର ବୋହୂ ସୁସ୍ମିତା ସିଂଦେଓଙ୍କ ପାଇଁ ପୁରା ନିର୍ବାଚନ ମଣ୍ଡଳୀରେ ଝାଳ ବୁହା ପରିଶ୍ରମ କରୁଛନ୍ତି ସ୍ୱାମୀ ରାଜୀବ ଲୋଚନ ସିଂଦେଓ। କେତେବେଳେ ଯୁବଗୋଷ୍ଠୀଙ୍କୁ ଦଳରେ ଆଣି ମିଶାଇବା ହେଉ କିମ୍ବା ରାଲି କରି ଶକ୍ତି ପ୍ରଦର୍ଶନ, ଘମାସାନ ପ୍ରଚାର କରୁଛନ୍ତି ସ୍ୱାମୀ ରାଜୀବ ଲୋଚନ। ଆଶା ରଖିଛନ୍ତି, ତାଙ୍କ ଧର୍ମପତ୍ନୀ ନୂଆ ଚେହେରା ତଥା ଜଣେ ମହିଳା ପ୍ରାର୍ଥୀ ହୋଇଥିବାରୁ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀବାସୀ ଏଥର ତାଙ୍କୁ ନିଶ୍ଚିନ୍ତ ସୁଯୋଗ ଦେବେ।
ଆମେ ହୋପଫୁଲ୍ ଅଛୁ, କାହିଁକି ଯଦି ଆମର ଯେଉଁ ବିଧାୟକ ଆଗରୁ ବୁଲିଥାନ୍ତେ, 5 ବର୍ଷରେ ତାଙ୍କର ଦର୍ଶନ ହେଇନି। ତାଙ୍କର ଯେଉଁ ତାଙ୍କ ତଳ ନେତାମାନେ ସବୁ ବୁଲିଛନ୍ତି 5 ବର୍ଷ ହେଲା। ଆପଣଙ୍କର ଇଭେନ୍ ଆପଣଙ୍କର ବିଜେପିର ବି ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ସଫଳ ହେଇନାହାନ୍ତି 5 ଥରରେ। ଆମେ ଭାବୁଛୁ ଆମେ ହେଉଛୁ ଅପୋଜିସନ୍, ଆମେ ହେଉଛୁ ଏଠିକାର ପ୍ରକୃତ ଅପୋଜିସନ୍, ଯେଉଁଟାକୁ ଲୋକମାନେ ଭୋଟ ଦେବା କଥା।
ଆସନ୍ତା 25 ତାରିଖରେ ଢେଙ୍କାନାଳରେ ପଡ଼ିବ ଭୋଟ। ତିନି ଦଳର ପ୍ରାର୍ଥୀଙ୍କ ପାଇଁ ଏ ଝାଳ ବୁହା ପ୍ରଚାରର କ'ଣ ଆସୁଛି ଫଳ, ନିର୍ଣ୍ଣୟ କରିବେ ଭୋଟର। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।